ବ୍ରିଟାନିଆ କମ୍ପାନୀ ନାଁରେ ଫେକ ଯଇନିଙ୍ଗ ଲେର୍ଟର ଦେଇ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ବ୍ରିଟାନିଆ କମ୍ପାନୀ ଏବେ ଅଡୁଆରେ। ଏମିତି ଏକ ଠକାମିର ଶିକାର ହୋଇଛନ୍ତି ସୁକନ୍ୟା ନାୟକ, ଏକ ଯୁବତୀ, ଯିଏକି ଭୁବନେଶ୍ୱର ବିଜେବି ନଗରରେ ରୁହନ୍ତି। ଗତ କିଛି ଦିନ ତଳେ ଖବରକାଗଜରେ ବ୍ରିଟାନିଆ କମ୍ପାନୀରେ ନିଯୁକ୍ତି ପାଇଁ ବିଭିନ୍ନ ପଦବୀ ବାହାରିଥିଲା ଏବଂ ଏହି ଯୁବତୀ ଜଣକ ଆବେଦନ କରିଥିଲେ। ଆବେଦନ କରିବାର ଗୋଟେ ଦିନ ପରେ ଯୁବତୀ ଜଣଙ୍କ ପାଖକୁ ମେଲ୍ ଦ୍ୱାରା ଯଇନିଙ୍ଗ ଲେର୍ଟର ଆସିଥିଲା, କିନ୍ତୁ ଯାହା ଥିଲା ସମ୍ପୂର୍ଣ୍ଣ ଅଲଗା। ସେ ଅଲଗାଟା କ'ଣ, ହୁଏତ ଶୁଣିଲା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଶୁଣନ୍ତୁ କ'ଣ କହୁଛନ୍ତି ଯୁବତୀ।
ମୋ ନାଁ ସୁକନ୍ୟା ନାୟକ। I am BCom graduate from BJB College. ମୋ ସହିତ ଗୋଟେ ଫ୍ରଡ୍ ହେଇଛି, ତ ମୁଁ ଚାହୁଁଛି ଅଲଗା କେଉଁ ଷ୍ଟୁଡେଣ୍ଟଙ୍କ ସହିତ ଏମିତି କିଛି ଫ୍ରଡ୍ ନ ହଉ। ତ ଏଇଥିପାଇଁ ମୁଁ ଗୋଟେ ଷ୍ଟେପ୍ ନେଲି କି ନ୍ୟୁଜ୍ ବାଲାଙ୍କ ସହିତ କଣ୍ଟାକ୍ଟ କରିକି ଏ ଫ୍ରଡ୍କୁ ଡିସକ୍ଲୋଜ୍ କରିବା ପାଇଁ ଚାହିଁଲି।
କ'ଣ ହେଇଛି ଫ୍ରଡ୍ ଆପଣଙ୍କୁ? କେମିତି କ'ଣ ହେଇଛି, କ'ଣ କହିବେ?
ହଁ, ନ୍ୟୁଜ୍ ପେପରରେ ଗୋଟେ ଆଡ଼୍ ଆସିଥିଲା, ତ ଲେଖା ହେଇଥିଲା ବ୍ରିଟାନିଆ କମ୍ପାନୀ। ତ ଆମେ ଆପ୍ଲାଏ କଲୁ ସେ ଜବ୍ ପାଇଁ କି ହଁ, ଗୋଟେ କମ୍ପାନୀ ଅଛି, ଆପ୍ଲାଏ କଲୁ ସେଥିପାଇଁ। ତ ତାପରେ ସେମାନେ କହିଲେ କି ଆପଣଙ୍କ ରିଜ୍ୟୁମ୍ ପଠାନ୍ତୁ ଆଣ୍ଡ ଡକ୍ୟୁମେଣ୍ଟ ସବୁ ଫଟୋଜ୍ ଉଠେଇକି ଦିଅନ୍ତୁ। ତ ଆମେ ସେ ପଠେଇଲୁ। ତାପରେ ତା ନେକ୍ସଟ ଡେ ସେମାନେ ମେଲ୍ କଲେ କି ଆପଣଙ୍କର ସିଲେକ୍ଟ ହେଇଯାଇଛି ମେରିଟ୍ ଲିଷ୍ଟରେ। ତ ଆମେ କହିଲୁ ଆଚ୍ଛା, ଠିକ୍ ଅଛି। ତାପରେ ଦେନ୍ ସେମାନେ କହିଲେ କି ଆମେ ଲେଟର୍ ପଠେଇ ଦେଉଛୁ ଆପଣଙ୍କୁ, ଆପଣ ମେରିଟ୍ ଲିଷ୍ଟରେ ସିଲେକ୍ଟ ହେଇଛନ୍ତି, ଆପଣଙ୍କୁ ଆମେ ଜବ୍ ଲେଟର୍ ପଠେଇ ଦେଉଛୁ, ଆପଣଙ୍କ ଆଡ୍ରେସ୍ ଆଣ୍ଡ ଅଲ୍ ଦିଅନ୍ତୁ। ତ ଆମେ ଆଡ୍ରେସ୍ ଦେଲୁ କି ହଁ, ଠିକ୍ ଅଛି ଆଡ୍ରେସ୍। ଆଣ୍ଡ ସେ ଯେଉଁ ମେଲ୍ ID ଦେଇଥିଲେ ପୁରା ବ୍ରିଟାନିଆ କମ୍ପାନୀର, ଆଣ୍ଡ ସେ ଯେଉଁ ଇମେଲ୍ ID ଆସିଥିଲା, ମେଲ୍ ଯେଉଁଥିରୁ ଆସିଥିଲା, ସେ ବି ବ୍ରିଟାନିଆ କମ୍ପାନୀ ନାଁରେ ଗୋଟେ ମେଲ୍ ID କରିକି ଡିଟୋ ସେଇଥିରୁ ବ୍ରିଟାନିଆ କମ୍ପାନୀ ଭଳିଆ ହିଁ ମେଲ୍ ପଠେଇଥିଲେ।
କେତେ ଟଙ୍କା ଆପଣଙ୍କୁ ଡିମାଣ୍ଡ କଲେ ଦେବା ପାଇଁ?
ଫାର୍ଷ୍ଟ ସେମାନେ କହିଲେ କି ଆପଣଙ୍କର I card and gate pass ପାଇଁ ଆମକୁ 850 ଟଙ୍କା ଦେବାର ଅଛି। ତ ଆମେ ପେମେଣ୍ଟ କଲୁ ସେଇଟା ବ୍ୟାଙ୍କରେ ଯାଇକି। ତ ସେମାନେ ଗୋଟେ ଆକାଉଣ୍ଟ ନମ୍ବର ଦେଲେ। ସେ ଆକାଉଣ୍ଟଟା ଆମର ସମ୍ବଲପୁରର ସମ୍ବଲପୁର ବଜାର SBI branch ଗୋଟେ ଅଛି, ସେଠି ସେଇ ଲୋକର ଆକାଉଣ୍ଟ ଅଛି।
ସେ ଲୋକର ନାଁ କ'ଣ?
ତ ସେ ଲୋକର ନାଁ ଅଲେଖ ସାହୁ। ତ ମୁଁ ପଚାରିଲି କି ସେ ଲୋକ କିଏ? ସେମାନେ କହିଲେ କି ଆମର ଓଡ଼ିଶା ହେଡ୍ ଯିଏ ଅଛନ୍ତି, ତାଙ୍କ ସେଇ ଅଫିସର HR ସେ ଅଛନ୍ତି। ତ ଆମେ ଆଉ ଏତେ ମୋର ଏଇ ଆଇଡ଼ିଆ କିଛି ନଥିଲା ଫ୍ରଡ୍ ଉପରେ। ତ ମୁଁ କହିଲି ଠିକ୍ ହେଇଥାଇପାରେ ଏମିତି କିଛି ବି। ତ ମୁଁ ପେମେଣ୍ଟ କଲି 850। ତ ତାପରେ ସେମାନେ ଆମକୁ ଜବ୍ ଲେଟରଟା ପଠେଇଲେ, ମୋର ପରମାନେଣ୍ଟ ଆଡ୍ରେସ୍ ମୋ ଗାଁକୁ ପଠେଇଲେ। ତ ସେଇଠୁ ଲେଟର ଆମେ ପାଇଲା ପରେ ସେମାନେ କହିଲେ କି ଲେଟର ବି ଜବ୍ ଲେଟର ପୁରା ବ୍ରିଟାନିଆ କମ୍ପାନୀ ଟାଇପ୍ର ହିଁ ବନେଇଛନ୍ତି। ତ ଆମେ ହଁ, ଦେଖ।
ଲେଟର ଦେଖିଲେ ଆପଣଙ୍କର ଲେଟର? ଏଇ ଲେଟର ଦେଇଛନ୍ତି ସେମାନେ?
ହଁ, ଏଇଟା ସେମାନେ ମୋ ଆଡ୍ରେସକୁ ପଠେଇଥିଲେ ଏ ଲେଟରକୁ।
ଆପଣ ଜାଣିପାରିଲେନି ଯେ ଏଇ ଯୋଉ ବ୍ରିଟାନିଆ ଏକ୍ଜାକ୍ଟଲି ଆସିଲା, ଆପଣଙ୍କର କିଛି ଡାଉଟ୍ ହେଲାନି ତାଙ୍କ ଉପରେ?
ଡାଉଟ୍ ତ ସେମିତି କିଛି ହେଲାନି, କାହିଁକିନା ଏମିତି ଫ୍ରଡ୍ ଟାଇପ୍ର ମୋର କିଛି ଆଇଡ଼ିଆ ନଥିଲା କି ଏମିତି ବି ସେମାନେ କିଛି କରୁଥିବେ କିଛି ଲୋକ। ତ ମୁଁ ଭାବିଲି ନା ଠିକ୍ ଥିବ, ସେଥିପାଇଁ ମୁଁ ପେମେଣ୍ଟ କରିଦେଲି। ବଟ୍ ପଛରେ ଜାଣିଲି କି ସେଇଟା ଫ୍ରଡ୍ ବାହାରିଲା ବୋଲି।
ଜାଣିଲା ପରେ କ'ଣ ଆକ୍ସନ ନେଲେ?
ଜାଣିଲା ପରେ ମୁଁ ଆକ୍ସନ୍ ନେବା ପାଇଁ ଯାଇଥିଲି, ନିୟର ପୋଲିସ ଷ୍ଟେସନ ଯାଇଥିଲି। ତ ସେମାନେ କହିଲେ କି ଯେଉଁଠି ସେଇ ଆକାଉଣ୍ଟଟା ଅଛି ଯେଉଁ ଏରିଆରେ, ତ ସେଇ ପାଖ ପୋଲିସ ଷ୍ଟେସନ ଯାଆନ୍ତୁ, ଆପଣଙ୍କର କାମ ଇଜିଲି ହେଇଯିବ। ତ ସେଇଟା ସମ୍ବଲପୁର ଯେହେତୁ, ଘରେ କହିଲେ କି ତୁ ଝିଅଟା ଏମିତି ଏତେ ଦୂର କେମିତି ଯିବୁ, ପ୍ରୋବ୍ଲେମ୍ ହେଇପାରେ କିଛି ବି, ତ ଯାହା ଠିକ୍ ଅଛି ଛାଡ଼, ଗଲା ତ ଭାବ କି ମୋବାଇଲ ଫୋବାଇଲ କିଣିଥିଲୁ, ହଜିଗଲା କି ଭାଙ୍ଗିଗଲା, ସେଇଆ ଭାବ। ହଁ, ବହୁତ ସାରା ପଡ଼ୁଥିବେ, ମୁଁ ବୋଲି ଏକା ନୁହେଁ। ମୁଁ ଯଦି ବିଜେବି କଲେଜ ଷ୍ଟୁଡେଣ୍ଟ ହେଇକି ଏମିତି ଦେଇପାରିଲି, ଫ୍ରଡ଼୍ରେ ପଡ଼ିପାରିଲି, ତ କେତେ ରୁରାଲ ପିଲା ତ ବହୁତ ଆରାମସେ ଇଜିଲି ପୁରା ଫସି ଯାଉଥିବେ ଏଥିରେ। ଅର୍ବାନରେ ବି ବହୁତ ସାରା ଫସୁଥିବେ, ମୁଁ କହୁନି କି ଫସୁନଥିବେ। ଆଉ ମୁଁ ଏଇଥିପାଇଁ ନ୍ୟୁଜ୍ ବାଲାଙ୍କୁ ଡାକିକି ଏଇଟା କହୁଛି, କାହିଁକି ନା ଯିଏ ବି ଷ୍ଟୁଡେଣ୍ଟ ଦେଇଛନ୍ତି ବା ଦେବାକୁ ଯାଉଛନ୍ତି, ଆୱେର୍ ରୁହନ୍ତୁ, ଏଇସବୁ ଇଏରେ ଟଙ୍କାଟେ ବି କିଛି ଦିଅନ୍ତୁନି। ଆଣ୍ଡ ପେପରରେ ବହୁତ ସାରା ଫ୍ରଡ଼୍ ବାହାରୁଛି। ମୋର ଟୋଟାଲ 11,800 ଟଙ୍କା, 850 ଟଙ୍କା ମୁଁ ପେମେଣ୍ଟ କରିଛି। ତ ଗୋଟେ ଥିଲା ଆମର 850 ଦେଇଥିଲି I card and gate pass ପାଇଁ ସେମାନେ କହିଥିଲେ। ତାପରେ ସେମାନେ 800, ସରି, 7500 ଟଙ୍କା ସିକ୍ୟୁରିଟି ପାଇଁ ସେ ଯେଉଁ ଲେଟର୍ ଦେଇଥିଲେ, ତ ସେଥିରେ ଆମର ଥିଲା ସିକ୍ୟୁରିଟି ପାଇଁ 7500 ଡିପୋଜିଟ୍ କରିବା ପାଇଁ ଅଛି। ଆଣ୍ଡ ସେମାନେ ଲ୍ୟାପଟପ୍ ଆଣ୍ଡ ମୋବାଇଲ ଫୋନ୍ ଦେବେ ଅଫିସିଆଲ ୟୁଜ୍ ପାଇଁ, not for personal use. ତ ମୁଁ କହିଲି ଠିକ୍ ଅଛି। ତ 850, ସରି, 7500 ଟଙ୍କା ମୁଁ ପେମେଣ୍ଟ କଲି।
ତ ତାପରେ ସେମାନେ କହିଲେ କି 3500 ଟଙ୍କା ୟୁନିଫର୍ମ ପାଇଁ ଦେବାର ଅଛି। ଲେଟର୍ ଆସିଲା ପରେ ସେମାନେ ଦେଲେ କି ଆମର ରିପ୍ରେଜେଣ୍ଟେଟିଭ୍ ଯିବେ ଆପଣଙ୍କ ଘରକୁ ଆଉ ଆପଣଙ୍କ ୟୁନିଫର୍ମ ସାଇଜ୍ ଆଣ୍ଡ ଅଲ୍ ଦିଅନ୍ତୁ, ଆମେ ୟୁନିଫର୍ମ ନେଇକି ଡାଇରେକ୍ଟ ଯିବୁ ଆଣ୍ଡ ମୋବାଇଲ ଫୋନ୍, ଲ୍ୟାପଟପ୍ ବି ଡାଇରେକ୍ଟ ଦେବୁ। ଆଉ ସେ ଯେଉଁ 850 ଟଙ୍କା ଆମେ ପେମେଣ୍ଟ କରିଥିଲୁ, ଆପଣ କରିଥିଲେ, ସେ ସ୍ଲିପ୍ଟା ଆପଣ ରଖନ୍ତୁ, ଆମ ରିପ୍ରେଜେଣ୍ଟେଟିଭ୍ ସେଇଠି ଡାଇରେକ୍ଟ ଆପଣଙ୍କୁ ସେଇଟା ରିଫଣ୍ଡ କରିଦେବେ, କାହିଁକିନା ସେ ଲେଟର୍ରେ ଆମର ଥିଲା କି ସେ ପେମେଣ୍ଟଟା ରିଫଣ୍ଡ କରିବେ ବୋଲି। ତ ଆମେ କହିଲୁ ତାହେଲେ ଠିକ୍ ଅଛି। ଆମର ଏପର୍ଯ୍ୟନ୍ତ ବି କିଛି ଡାଉଟ୍ ଆସିଲାନି। ତ ପରେ ଯେତେବେଳେ ରିପ୍ରେଜେଣ୍ଟେଟିଭ୍ ଆଉ କଲ୍ ଉଠେଇଲେନି, ଆମେ ପେମେଣ୍ଟ କଲା ପରେ ସେ 3500, ସେ ଆଉ କଲ୍ ଉଠେଇଲେନି। ତ ଆମର ଡାଉଟ୍ ହେଲା କି ନାଇଁ, ବୋଧେ ସେମାନେ ଫ୍ରଡ୍ କି କ'ଣ। ତ ସେଦିନ ସନ୍ଧ୍ୟା ହେଇ ଆସିଥିଲା। ତ ଆମେ କହିଲୁ ନେକ୍ସଟ ଡେ ଆମେ ଟ୍ରାଏ କରିବା, ଆଉ ଥରେ କଲ୍ କରିବା, ଆଜି କିଛି ପ୍ରୋବ୍ଲେମ୍ ହେଇଥାଇପାରେ ତାଙ୍କର। ନେକ୍ସଟ ଡେ ବି ଆମେ ତାଙ୍କୁ କଲ୍ କଲୁ, ଆଉ ଫୋନ୍ ଉଠେଇଲେନି। ସେ ଯେଉଁ ତିନି ଚାରିଟା ନମ୍ବରରୁ ବି ଆମକୁ କଲ୍ ଆସିଥିଲା, ସେ କେହି ବି ଫୋନ୍ ଉଠେଇଲେନି। ତ ଆମେ ଜାଣିଲୁ କି ଏଇଟା ଫ୍ରଡ୍ ଅଛି। ତ ଆମେ ପୋଲିସ ଷ୍ଟେସନ ସହିତ କଥାବାର୍ତ୍ତା ହେଲୁ, ପୋଲିସ ବାଲାଙ୍କ ସହିତ। ସେ କହିଲେ କି ନାଇଁ, ତମେ ସମ୍ବଲପୁର ଷ୍ଟେସନରେ ଯାଇକି ସେଇଠି କଥା ହୁଅ, ତ ସେମାନେ ତମକୁ କିଛି ହେଲ୍ପ କରିପାରିବେ ଜଲ୍ଦି ଟିକେ। ଏଇଠି ହେଲେ ବହୁତ ଟାଇମ୍ ଲାଗିବ ସେଠି ରେଫର କରିବା ପାଇଁ ଆଣ୍ଡ ଅଲ୍। ତ ଆଉ ଏତେ ଦୂର ବୋଲି ଆମେ ଆଉ ଏତେ ରିସ୍କ ନେଇକି ଯାଇପାରିଲୁନି। ବଟ୍ ଏମିତି ବହୁତ ସାରା ହେଉଛି ନା, ପିଲା ସବୁ ଏମିତି ରହିଯାଉଛନ୍ତି, ଯେମିତି ମୁଁ ରହିଗଲି। ତ ଆଟଲିଷ୍ଟ କିଏ ଗୋଟେ ରିସ୍କ ନିଅନ୍ତୁ ଆଉ ଯାଇକି ଏଇଟା ଏଫଆଇଆର୍ ଦେଇକି ଫ୍ରଡ଼ଟା ଧରା ପଡ଼ୁ ଯେମିତି ହେଲେ, ଆଉ ପିଲା କେହି ନ ଫସନ୍ତୁ ଆଉ ଆଟଲିଷ୍ଟ ଏଇ ଭିତରେ।
ସେ ଯୁବତୀ ଜଣଙ୍କ ପାଖକୁ ବ୍ରିଟାନିଆ କମ୍ପାନୀର ଯଇନିଙ୍ଗ ଲେଟର ଆସିଲା, କିନ୍ତୁ ଖବରକାଗଜରେ ବିଜ୍ଞାପନ ଥିବା ବି-ଟାନିଆ କୁଆଡ଼େ ଗଲା? ତେବେ ବି-ଟାନିଆ ଏବଂ ବ୍ରିଟାନିଆ ଟିକେ ମିଶିଯିବା ହେତୁ ଯୁବତୀ ଜଣକ ଭାବିନେଲେ ବ୍ରିଟାନିଆ ଏକ ଭଲ କମ୍ପାନୀ, ସମସ୍ତେ ଜାଣନ୍ତି, ଆଉ ଅସୁବିଧା କିଛି ନାହିଁ। ତେବେ ପୂର୍ବରୁ ମେଲ୍ ଆସିଥିବା ଲେଟରରେ ଲେଖାଥିଲା, ପ୍ରଥମେ ସିକ୍ୟୁରିଟି ବାବଦ ଟଙ୍କା ଦେବାକୁ ପଡ଼ିବ 850। ଏହା ଦେଲା ପରେ ପୁଣି ଥରେ କହିଲେ 7500 ଏବଂ ଶେଷରେ କହିଲେ 3500 ଟଙ୍କା ଦେଲେ ବହୁତ ଶୀଘ୍ର ଜଏନିଂ ହେବ ବୋଲି କହି ଯୁବତୀଙ୍କ ଠାରୁ 11,850 ଟଙ୍କା ନେଲା ପରେ ଆଉ ଧରାଛୁଆଁ ଦେଇନଥିଲେ କି ଫୋନ୍ ମଧ୍ୟ ରିସିଭ୍ କରୁନଥିଲେ। ଯୁବତୀ ଜଣଙ୍କର ସନ୍ଦେହ ହେବା ପରେ ଘଟଣା ସବୁ ଜଣାପଡ଼ିଛି। ଯେଉଁ ଆକାଉଣ୍ଟରେ ଟଙ୍କା ପଠାଯାଇଛି ତାଙ୍କ ନାମ ଅଲେଖ ସାହୁ ଏବଂ ଏ କମ୍ପାନୀ ସମ୍ବଲପୁରରେ ଅଛି ବୋଲି ପୋଷ୍ଟାଲରେ ଆସିଥିବା ଜଏନିଂ ଲେଟରରୁ ଜଣାପଡ଼ିଛି। ଭୁବନେଶ୍ୱରରୁ ପ୍ରିୟଙ୍କା ପ୍ରିୟଦର୍ଶିନୀ ପଣ୍ଡାଙ୍କ ସହିତ ଶେଖ ଗୁଲଜାରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।